ସ୍କୁଲ ସଫେଇ ଆଳରେ ବିଦ୍ୟାଳୟରୁ କାଟିନେଲେ ମୂଲ୍ୟବାନ ଜାତିର ଗଛ, ଯାହାକୁ ନେଇ ଏବେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ଘଟଣା ହେଉଛି କଟକ ଜିଲ୍ଲା କିଶନନଗରରେ ଅବସ୍ଥିତ ଚିନ୍ତାମଣି ସରକାରୀ ବିଦ୍ୟାଳୟର, ଯେଉଁଠାରେ ସଫେଇ ଆଳରେ ବିଦ୍ୟାଳୟରୁ ମୂଲ୍ୟବାନ ଗଛ କାଟି ନେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶନିବାର ଦିନ ରକ୍ଷାବନ୍ଧନ ଥିବାରୁ ବିଦ୍ୟାଳୟ ଛୁଟି ରହିଥିଲା। ଏହି ସୁଯୋଗ ନେଇ ବିନା ଅନୁମତିରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପୁରାତନ ଛାତ୍ର ସ୍କୁଲ ପରିସର ସଫେଇ ବାହାନାରେ ବିଭିନ୍ନ ଜାତିର ମୂଲ୍ୟବାନ ଗଛକୁ କାଟି ନେଇଛନ୍ତି, ଯାହାକୁ ନେଇ ଅଭିଭାବକ ଏବଂ ସ୍କୁଲର ପୁରାତନ ଛାତ୍ରମାନେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଭିଯୋଗ କରିଛନ୍ତି। ଏନେଇ ଭାରପ୍ରାପ୍ତ ଶିକ୍ଷୟିତ୍ରୀ ରୋଜାଲିନ ସ୍ୱାଇଁଙ୍କ କହିବା କଥା ଯେ ସ୍କୁଲ ପରିସର ସଫା କରିବା ପାଇଁ ଅନୁମତି ନେଇ କାହାକୁ ନ ଜଣାଇ ସ୍କୁଲର ପିଅନ ମନା କରିବା ସତ୍ତ୍ୱେ ଜୋର ଜବରଦସ୍ତ ଗଛ କାଟି ନେଇଛନ୍ତି ଯୁବକ। ମୁଁ ଏ ସମ୍ବନ୍ଧରେ ଡିଓଙ୍କୁ ଜଣାଇଛି, ଯାହା ନିର୍ଦ୍ଦେଶ ଆସିବ ତାକୁ ଆମେ ପାଳନ କରିବୁ।
ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇକି ଏଇ କରାଯାଇଥିବା ପୁରାତନ ଯେଉଁ ବିଦ୍ୟାର୍ଥୀ ପରିଷଦ ଅଛନ୍ତି, ସେମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଏଇଠି ଗୋଟେ ଲନ୍ ହେଇଛି, ତାର ଶୁଭ ଉଦ୍ଘାଟନ କରିବା ପାଇଁ ସେମାନେ ସୂଚନା ଦେଇଥିଲେ। ସେଥିପାଇଁ ସେ ପରିସରକୁ ସଫା କରିକିରି ଗୋଟେ ପ୍ରୋଗ୍ରାମ କରିବେ ବୋଲିକି କହିଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ପରମିସନ୍ ଦେଇଥିଲି ଯେ ସଫା କାର୍ଯ୍ୟ କରିବା, ଘାସ ଅନାବନା ଜିନିଷ ସଫା କାର୍ଯ୍ୟ କରିବା ପାଇଁ ପରମିସନ୍ ଦେଇଥିଲି ଏବଂ ତା ସହିତ ମୋର ସ୍କୁଲର ଜଣେ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ କାମ କରାଯାଇଛି। କିନ୍ତୁ ସେ ଜୋର ଜବରଦସ୍ତି ତାଙ୍କ ବାରଣ ସତ୍ତ୍ୱେ ମନ ଇଚ୍ଛା ଗଛ କାଟିକି ନେଇଛନ୍ତି। ଆଉ ଏଥିପାଇଁ ମୋତେ ମଧ୍ୟ କୌଣସି ଅନୁମତି ମାଗି ନାହାନ୍ତି କି ମୋତେ ପଚାରି ମଧ୍ୟ ନାହାନ୍ତି। ମୋର ସମ୍ପୂର୍ଣ୍ଣ ଅଗୋଚରରେ ଏଇ କାମଟି ହେଇଛି ଆଉ ଉପସ୍ଥିତ ଥିଲେ।
ଆମକୁ ହେଡ଼ମାଷ୍ଟର କହିଲେ ଗେଟ୍ ଖୋଲିବ, ସେ ସଫାସୁତୁରା କରିବେ ଆଉ ରଙ୍ଗ କରିବେ। ସେ ମୁଁ ତାଙ୍କୁ ଅଟକେଇଲି। ମୁଁ କହିଲି ଏକୁ କାଟ ନା। ନାଇଁ, ମୁଁ ସେଇଟା ହେଡ଼ମାଷ୍ଟର ସାଙ୍ଗରେ କଥାବାର୍ତ୍ତା ଅଛି, ସଫା କରିବି, ତୁମେ କିଛି କହିପାରିବନି, ତୁମେ ଗେଟ୍ ଖୋଲ, ତୁମେ କାହିଁ ଏତେ କଥା ବୁଝୁଛ? ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ତ ହେଡ଼ମାଷ୍ଟର ପରମିସନ୍ ଦେଲା, ଯାଅ ତୁମେ ରହିବ, ଆମେ କେହି ରହିପାରିବୁନି। ଆଉ ମୁଁ କ'ଣ କରିବି? ମୁଁ ତ ଚାକିରି କରିଛି, ମୁଁ ସେଠି ଦିନରେ ରହିବି, ରାତିରେ ରହିବି।
ଏବେ ପ୍ରଶ୍ନ ଉଠୁଛି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କାହାକୁ ନ ପଚାରି ସଫେଇ ପାଇଁ ଅନୁମତି ଦେଲେ କାହିଁକି? ଆଉ ଏଭଳି ପରିସ୍ଥିତି ଉଠିଲା କାହିଁକି? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଫେଇ ଆଳରେ ଗଛ କାଟି ନେବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଥାନାର ଦ୍ୱାରସ୍ଥ ନ ହୋଇ କ'ଣ ପାଇଁ ଡିଓକୁ ରିପୋର୍ଟ କଲେ, ଯେଉଁଥିପାଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ମନରେ ସନ୍ଦେହ ସୃଷ୍ଟି ହେଉଛି। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।